ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଶ୍ରୀକୃଷ୍ଣଙ୍କ ବାଣୀ। ତ ମୁଁ ଶ୍ରୀକୃଷ୍ଣଙ୍କ କିଛି ବାଣୀ ଆପଣମାନଙ୍କୁ ଶୁଣାଉଛି, ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶୁଣନ୍ତୁ। ଭଲ ଲୋକଙ୍କର ଭଗବାନ ପରୀକ୍ଷା ନିଶ୍ଚୟ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ି ନଥାନ୍ତି ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ସାଥ ଦେଇନଥାନ୍ତି। ଜୀବନରେ ଦୁଇଟି ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ଶ୍ରୀକୃଷ୍ଣ ନ ଲଢ଼ି ମଧ୍ୟ ବିଜୟ ନିଶ୍ଚିତ କରିଦିଅନ୍ତି, ଆଉ ଜଣେ କର୍ଣ୍ଣ ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ଛାଡ଼ନ୍ତି ନାହିଁ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ। ଯାହା ମୁଁ ଚାହୁଁଛି ତୁମେ ତାହା କର, ତାହା ମୁଁ ଚାହୁଁଛି ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏମିତି ନିଶ୍ଚିତ ଯେମିତି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଥିପାଇଁ ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବେନି। ଭରସା ଯଦି ନିଜ ଉପରେ ଥାଏ ତ ଶକ୍ତି ବନିଯାଇଥାଏ ଏବଂ ଭରସା ଯଦି ଅନ୍ୟ ଉପରେ ଥାଏ ତ କମଜୋରି ବନିଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତିନି, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କ ମନେ ଥିବ। ଭଗବାନ କୁହନ୍ତି, ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ ଏବଂ ନା କାହାର କର୍ମ ଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ ସେମିତି ଫଳ ପାଇଥାଏ। ମୁଁ ସବୁ ପ୍ରାଣୀଙ୍କୁ ସମାନ ରୂପରେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କିଏ ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କ ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଂରଚନା କରିଥିଲ ଯାହାକି ନାଶ ହେଇଗଲା? ନା ତୁମେ କ'ଣ ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ? ଯାହା ବି ନେଲ ଏଇଠାରୁ ହିଁ ନେଲ, ଯାହା ବି ଦେଲ ଏଇଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ତାହା ଭଲ ହେଉଛି, ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା କର ନାହିଁ, ବର୍ତ୍ତମାନ ଚାଲିଛି। ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ବି ହାରିବାକୁ ଦିଏ ନାହିଁ ଏବଂ ଘୃଣା ଏକ ଏମିତି ଅନୁଭବ ଯିଏ ମନୁଷ୍ୟକୁ ଜିତିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କ ମୂଲ୍ୟ ନାହିଁ ତାହା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ଓ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଏକ ଅଟେ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଥାଏ ତ ଜୀବନରେ କେବେ ବି କୌଣସି ସମସ୍ୟା ଆସିବନି। ସ୍ୱାର୍ଥରେ ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ କିନ୍ତୁ କେବେ ବି ବନେ ନାହିଁ ଏବଂ ପ୍ରେମରେ ବନିଥିବା ସମ୍ବନ୍ଧକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରିବେ ତାହା କେବେ ବି ଭାଙ୍ଗେ ନାହିଁ। ସମସ୍ତଙ୍କ ଭିତରେ ନିଜ ଶକ୍ତି ଏବଂ ନିଜ ଦୁର୍ବଳତା ଥାଏ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ଥରକରେ କ୍ଷମା କରି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି ବୋକା କେବେ ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଟିକେ ବି ଭଲ ହେଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ ଦେଇଥାନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଥାଏ ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଥାଏ ଏବଂ ଯେବେ ଆମ ମନ ସ୍ଥିର ହୋଇଥାଏ ତ ଖରାପ ପରିସ୍ଥିତି ଗୁଡ଼ିକ ଆହ୍ୱାନ ବନିଯାଇଥାଏ। ଏବଂ ଯେତେବେଳେ ଆମ ମନ ମଜବୁତ ହେଇଥାଏ ତ ସବୁ ପରିସ୍ଥିତି ଅବସର ବନିଯାଇଥାଏ। ମନୁଷ୍ୟର ମାନବତା ସେହି ସମୟରେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ ବି କେହି କରିପାରିବେ ନାହିଁ। ଅତଃ ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଆମକୁ ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବ ନାହିଁ। କେହି ହତାଶ ହେଇକି ଛିନଛତ୍ର ହୋଇଯାଆନ୍ତି ତ କେହି ସଂଘର୍ଷ କରିକି ଉଜ୍ଜ୍ୱଳ ହୁଅନ୍ତି। ମନୁଷ୍ୟକୁ ନିଜ କର୍ମର ସମ୍ଭାବ୍ୟ ପରିଣାମରୁ ପ୍ରାପ୍ତ ହେଉଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ବା ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତା କରି ମନକୁ କଷ୍ଟ ଦେବା ଉଚିତ ନୁହେଁ। ଯଦି ଆପଣ ନିଜ ଭୁଲରୁ କିଛି ଶିଖୁଛନ୍ତି ତ ଭୁଲ ସିଡି ଗୁଡ଼ିକ ଅଟେ ଆଉ ଯଦି କିଛି ଶିଖନ୍ତି ନାହିଁ ତ ଭୁଲ ଗୁଡ଼ିକ ସାଗର ଅଟେ। କେବେ ଶୁଣିଛନ୍ତି କି ଏ ଅନ୍ଧାର ସକାଳ ହେବାକୁ ଦେଇ ନାହିଁ। ଭୁଲ ଗୁଡ଼ିକୁ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜ ଠାରୁ ହେବା ଦରକାର। ଏ ଜରୁରୀ ନୁହେଁ ସବୁବେଳେ ଆପଣଙ୍କ ଶବ୍ଦକୁ ଠିକ ମନାଯିବ, ଏଥିପାଇଁ ବେଳେବେଳେ ଚୁପ ରହିବା ଅଧିକ ଆବଶ୍ୟକ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାଏ ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରେ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେବି ଛାଡ଼ନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ପ୍ରାପ୍ତ ହେଉ ହେଉ ନିନ୍ଦା କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଆପଣଙ୍କ ହାରିବା ବା ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ, ଏଥିପାଇଁ ଯଦି ମାନିନେବେ ତ ହାର ହେବ ଏବଂ ଯଦି ବିଶ୍ୱାସ ରଖିବେ ଜିତ ନିଶ୍ଚିତ ହେବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ ଯିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳ ହେଲେ ଦୁଃଖରେ ବୁଡି ଯାଏନି। ଯଦି ଆପଣଙ୍କ ପ୍ରଶଂସା ହେଉଛି ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକ ଅଛି। ଜୀବନରେ କେବେବି କାହା ସହିତ ନିଜ ତୁଳନା କରିବେନି, ଆପଣ ଯେମିତି ବି ଅଟନ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ନିଜ ବିଶ୍ୱାସରୁ ନିର୍ମିତ ହୋଇଥାଏ, ଯେମିତି ସେ ବିଶ୍ୱାସ କରିଥାଏ ସେମିତି ବନିଥାଏ। ଯିଏ ନିଜ ମନକୁ ଜିତି ଯାଇଛି ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ, କିନ୍ତୁ ଯିଏ ଏମିତି କରି ପାରିବ ନାହିଁ ତା ପାଇଁ ତା ମନ ସବୁଠାରୁ ବଡ ଶତ୍ରୁ ଅଟେ। ନକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବା ନିଶ୍ଚିତ ଅଟେ, କିନ୍ତୁ ଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ଵ ଦେଉଛନ୍ତି। ସବୁବେଳେ ମନେ ରଖିବେ ଭଲ ଦିନ ଗୁଡ଼ିକ ଆମ ପାଇଁ ଖରାପ ଦିନ ଗୁଡ଼ିକ ସହ ଲଢିବାକୁ ପଡିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁନି, କାହିଁକିନା ପରିସ୍ଥିତି ଗୁଡ଼ିକ ଯେତେ ବି ଖରାପ ହେଉନା କାହିଁକି ବଦଳି ଯିବ ନିଶ୍ଚିତ। ପ୍ରେରଣାର ସବୁଠୁ ବଡ ସ୍ରୋତ ଆପଣଙ୍କ ନିଜ ବିଚାର ଅଟେ, ଏଥିପାଇଁ ବଡ ଚିନ୍ତା କରନ୍ତୁ ଏବଂ ନିଜକୁ ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା ସେ ପ୍ରଥମେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାହିଁକିନା ସେ ଶାନ୍ତି ପ୍ରାପ୍ତ କରିନେଲା। ଏହି ମନୁଷ୍ୟ ପାଇଁ ସୁଖ, ଦୁଃଖ, ଥଣ୍ଡା, ଗରମ ଏବଂ ମାନ ଅଭିମାନ ସବୁ ଏକ ହୋଇଯାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟକୁ ଆସିଥାଏ, କାହିଁକିନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। କିଏ କିଛି ବି କହୁ ବାସ ନିଜେ ନିଜକୁ ଶାନ୍ତ ରଖନ୍ତୁ, କାହିଁକିନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି ସମୁଦ୍ର ଶୁଖି ନଥାଏ। ଯୋଉଠି ଆପଣଙ୍କର ମୂଲ୍ୟ କିଛି ନାହିଁ ସେଇଠି ରହିବା ଅନୁଚିତ ଅଟେ, ସେ କାହା ଘର ହେଉ ବା କାହାର ମନ ହେଉ। ଯଦି କିଏ ଆମର ହାତ ଏବଂ ସାଥ ଦୁଇଟି ଜିନିଷ ଛାଡିଦିଏ ତ ଭାଗ୍ୟ ଆମ ଆଙ୍ଗୁଠିକୁ ଧରିବା ପାଇଁ କାହାକୁ ନା କାହାକୁ ପଠେଇ ଦିଅନ୍ତି, ତାଙ୍କରି ନାମ ପରମାତ୍ମା ଅଟନ୍ତି। ଭଗବାନ କହୁଛନ୍ତି ବ୍ୟକ୍ତି ଯାହା ଚାହିଁବ ବନିପାରିବ ଯଦି ସେ ଆତ୍ମବିଶ୍ୱାସ ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ। ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ, କିନ୍ତୁ କୌଣସି ସମ୍ବନ୍ଧ ସାମ୍ନାରେ କେବେ ଏବଂ କୋଉଠି ହାରିବା ଦରକାର ଏହା ଜାଣିବା ବାଲା ବ୍ୟକ୍ତି ମଧ୍ୟ ବିଜେତା ହୋଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡି ଭାବନାରେ ବହି ଯାଇଥାନ୍ତି ତାଙ୍କୁ କିଏ ବି ମୂର୍ଖ ବନେଇପାରେ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜ ମୂଲ୍ୟ ହଜେଇ ଦେଇଥାଏ ଏବଂ ସମୟ ପରେ ମିଳୁଥିବା ଜିନିଷ ନିଜ ମହତ୍ଵ। ଆତ୍ମା ପୁରୁଣା ଶରୀରକୁ ସେମିତି ଛାଡି ଦେଇଥାଏ ଯେମିତି ମନୁଷ୍ୟ ନିଜ ପୁରୁଣା କପଡାକୁ ଖୋଲି ନୂଆ ବସ୍ତ୍ର ଧାରଣ କରିଥାଏ। ଯେମିତି ଜଳରେ ପହଁରୁଥିବା ଡଙ୍ଗାକୁ ତୋଫାନ ନିଜ ଲକ୍ଷ୍ୟସ୍ଥଳରୁ ଦୂରେଇ ନେଇଯାଏ, ଠିକ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ବିଶ୍ୱାସ ଏକ ପର୍ବତକୁ ବି ଘୁଞ୍ଚେଇପାରେ ଏବଂ ଆପଣଙ୍କ ମନରେ ଥିବା ସନ୍ଦେହ ଏକ ପର୍ବତକୁ ମଧ୍ୟ ଠିଆ କରିପାରେ। ଆମକୁ ଆମ ନିଜ ଉପରେ ବିଶ୍ୱାସ ରହିବା ବହୁତ ଜରୁରୀ ଅଟେ, କାହିଁକିନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଏ। ସମୟ କେବେବି ଏକା ଭଳି ରହିନଥାଏ, ତାକୁ ବି କାନ୍ଦିବାକୁ ପଡିଥାଏ ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ। ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ, କେବେବି ନିଜକୁ ନିଜ ଆତ୍ମ ଇଚ୍ଛାରେ ଅପମାନିତ କରିବେନି। ଇଚ୍ଛା ଏକମାତ୍ର ନିଜର ମିତ୍ର ହୋଇଥାଏ ଏବଂ ଇଚ୍ଛା ବି ଏକମାତ୍ର ନିଜର ଶତ୍ରୁ ହୋଇଥାଏ। ନିଜ ପୀଡା ପାଇଁ ସଂସାରକୁ ଦୋଷ ଦିଅନ୍ତୁନି, ନିଜ ମନକୁ ବୁଝାନ୍ତୁ ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ। ଭଗବାନ କହୁଛନ୍ତି ନିଜକୁ କେବେବି ଦୁର୍ବଳ ଭାବନ୍ତୁନି, ଯଦି ଆପଣ ପଡିଯାଆନ୍ତି ଉଠିବାର ପ୍ରୟାସ କରନ୍ତୁ।
ଲଢ଼ନ୍ତୁ, ପୂରା ନିଷ୍ଠାରେ ନିଜ କର୍ତ୍ତବ୍ୟ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ିଦିଅନ୍ତୁ। ହେଇପାରେ ସବୁଦିନ ଭଲ ହେବନି, କିନ୍ତୁ ସବୁଦିନ ଭିତରେ କିଛି ଭଲ ନିଶ୍ଚିତ ହେବ। ଧୈର୍ଯ୍ୟ ରଖନ୍ତୁ, କେବେ କେବେ ଆପଣଙ୍କୁ ଜୀବନରେ ସବୁଠୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼ିପାରେ। ଦୁଃଖ କରିବା ବନ୍ଦ କରନ୍ତୁ, ନିଜ ପରିସ୍ଥିତି ସହ ନିଜେ ଲଢ଼ିବା ଶିଖନ୍ତୁ। କାହିଁକି ନା ସାଥ ଦେବା ବାଲା ଶ୍ମଶାନଠୁ ଆଗକୁ ଯାଇ ନଥାନ୍ତି। ସମୟ ଯେତେବେଳେ ନ୍ୟାୟ କରିଥାଏ, ତେବେ ସାକ୍ଷୀ ଦେବାକୁ କେହି ଆବଶ୍ୟକ ପଡ଼ିନଥାନ୍ତି। ଏକ ଉପହାର ତେବେ ଯାଇକି ଅସଲି ଏବଂ ପବିତ୍ର ଅଟେ, ଯେବେ ତାକୁ ହୃଦୟରୁ ଠିକ୍ ବ୍ୟକ୍ତିକୁ ଠିକ୍ ସମୟ ଏବଂ ଠିକ୍ ଜାଗାରେ ଦିଆଯାଏ। ଉପହାର ଦେଉଥିବା ବ୍ୟକ୍ତି ମନରେ ସେହି ଉପହାର ବଦଳରେ କିଛି ବି ଆଶା ନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଖେଳୁଥିବା ପଦ୍ମ ଭଲ ଲାଗିଥାଏ, କାହାକୁ ଚନ୍ଦ୍ରରେ ଦାଗ ଦେଖାଯାଇଥାଏ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଆଜିର ଶ୍ରୀକୃଷ୍ଣଙ୍କ ବାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ବାଏ।